ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁଇ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବ ଜ୍ଞାନୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୂରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ସୃଷ୍ଟିରେ ପରା ଜଣେ ମାଲିକ, ଅନନ୍ତ ନା ତାର। ସେ ପରା ଆଉ କେଉଁଠି ନାହିଁ, ଅଛି ତୋହରି ଦେହ। ସୃଷ୍ଟିରେ ପରା ଜଣେ ମାଲିକ, ଅନନ୍ତ ନା ତାର। ଯେ ସେ ପରା ଆଉ କେଉଁଠି ନାହିଁ, ଇଏ ଶବ୍ଦ, ଇଏ ବାକ୍ୟଟି ଆମେ କହିଦେଉଛେ, କିନ୍ତୁ ପ୍ରକୃତରେ ତାର ଅର୍ଥ ସେୟା ନୁହେଁ। ସେ ସବୁଠାରେ ଅଛନ୍ତି, କିନ୍ତୁ ଆମ ପାଇଁ ନାହାନ୍ତି। କାରଣ ଆମେ ତାଙ୍କୁ ନିକଟରେ ଦେଖିବାକୁ ଚାହୁଁଛୁ। ସିଏ ଦୂରରେ ଅଛନ୍ତି, ନିକଟରେ ଅଛନ୍ତି, ତଦ୍ଦେଇ ଯତି ତନେଇ ଯତି ତଦ ଦୂରେ ତଦନ୍ତୁକେ, ଏସବୁ କଥା କୁହାଯାଇଛି। ତା ନହେଲେ କୁହା ହେଇନଥାନ୍ତା। ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେ ସବୁଠାରେ ପୂର୍ଣ୍ଣ ହେଇକରି ଅଛନ୍ତି, କିନ୍ତୁ ଆମେ ସବୁ ଜାଗାରେ ତାଙ୍କୁ ଖୋଜିବା ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଆମେ ଯୋଉଠି ସେ ସେଇଠି ଅଛନ୍ତି। ଆମ ଭିତରେ ସେ କୋଉଠି ଅଛନ୍ତି? ହୃଦୟ ଚକ୍ରରେ। ହୃଦୟ ଚକ୍ରରେ ଅଛନ୍ତି। ଦଶଦଳ ପଦ୍ମ ଭିତରେ ଭଗବାନ ବିଦ୍ୟମାନ। ସେଇଥିପାଇଁ କୁହାଗଲା ସେ ପରା ଆଉ କେଉଁଠି ନାହିଁ, ତୁ ଏତେ ଆଡ଼େ କ'ଣ ଖୋଜୁଛୁ? ଅଛି ତୋହରି ଦେହ, ତୋ ଦେହ ଭିତରେ ତୁ ନିଜେ ଦେଖ। ରାଜରାଜାଧି ଯୋଗର କିଛି ଅଂଶ କାଲି କହିଥିଲି, ଯଦି ମନେ ରଖିଥିବେ ତାହେଲେ ଭଲ, ଯଦି ମନେ ନଥିବ ତାକୁ ଆଉ ଥରେ ରିକଲ୍ କରି ଶୁଣନ୍ତୁ। ଦେହ, ମନ, ଜୀବନ ଉପରେ ତାର ପ୍ରଭାବ ନିଶ୍ଚୟ ପଡ଼ିବ। ଗୋଟିଏ ହାର୍ଡ଼ ବିଛଣା, ଅର୍ଥାତ୍ ଗୋଟେ କମଳ ବା କନ୍ଥା, ଏଇଭଳିଆ ଗୋଟେ ବିଛଣାରେ ଶୁଅ। ତକିଆ ମୁଣ୍ଡ ତଳେ ଦିଅ ନା, ଯଦି ଦେବ ଗୋଟେ ହାଲୁକା ତକିଆ ଦିଅ। ଚିତ୍ ହେଇ ଶୋଇପଡ଼। ଏଇ ଚିତ୍ ହେଇ ଶୋଇଲା ବେଳେ ହାତ ଗୋଡ଼ ତମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଟାଇଟ୍ ହେବ ନାହିଁ, ଢିଲା ହେଇକିରି ପଡ଼ି ରହିବ। ଆପଣମାନେ ଅନେକ ଲୋକ କ'ଣ କରନ୍ତି, ଦାନ୍ତ କାମୁଡ଼ିକି ଟାଇଟ୍ କରନ୍ତି। ଟାଇଟ୍ କରିବନି, ଢିଲା ରହିବ। ତୁମର ମେରୁଦଣ୍ଡ ବା କୁଣ୍ଡଳିନୀ ଚକ୍ର, ସହସ୍ରା ଚକ୍ର ପାଖରୁ ମୂଳାଧାର ପର୍ଯ୍ୟନ୍ତ ଯେଉଁ ମେରୁଦଣ୍ଡଟି ରହିଛି, ଏଇ ମେରୁଦଣ୍ଡଟିକୁ ଅନନ୍ତ ନାଗ ବୋଲି ଭାବ। ତାର ସପ୍ତଫେଣୀ ହେଉଛନ୍ତି, କାଲି କହିଥିଲି, ଆଜି ପୁଣି କହୁଛି, ମୁଖ 1, ଚକ୍ଷୁ 2 3, କାନ 2 5, ନାସାର 2 ପଡ଼ା 7। ଥରେ ମନକୁ ମୁଖରେ, ନାସାରେ, କର୍ଣ୍ଣରେ, ଚକ୍ଷୁରେ ଲଗେଇ ବା ଚିନ୍ତନ କରି ସେଇ ସହସ୍ରା ଚକ୍ର ଠାରୁ କୁଣ୍ଡଳିନୀ ଚକ୍ର ପର୍ଯ୍ୟନ୍ତ ଭାବିନିଅ, ଅନନ୍ତ ନାଗ ଉପରେ ବିଷ୍ଣୁ ଶୟନ କରିଛନ୍ତି। ବିଷ୍ଣୁ କେଉଁଠି ଶୟନ କରିଛନ୍ତି? ଆପଣଙ୍କର ଏଇ ପାଖଟା ହେଉଛି, ସମ୍ମୁଖ ଭାଗ ହେଉଛି ବିଷ୍ଣୁଙ୍କର ଶରୀର। ତେବେ ସବୁ ଚକ୍ରକୁ ଆପଣ ଧ୍ୟାନ ନ କରି କେବଳ ହୃଦୟ ଚକ୍ରକୁ ମନ ଭିତରେ ରଖନ୍ତୁ। ହୃଦୟ ଚକ୍ରରେ ତୁମର ଇଷ୍ଟ ବା ବିଷ୍ଣୁ ବା ଗୁରୁଙ୍କୁ, ପ୍ରଥମେ ଗୁରୁଙ୍କୁ, ତାପରେ ଇଷ୍ଟଙ୍କୁ ବା ଭଗବାନ ବିଷ୍ଣୁଙ୍କୁ ଚିନ୍ତନ କରନ୍ତୁ ଏବଂ ଭାବି ନିଅନ୍ତୁ ମୁଁ ଭବସାଗରରେ ଶୋଇଛି। ଭବସାଗର କହିଲେ ବସୁଧା, ଭବସାଗର କହିଲେ ସେ ଯେଉଁ ମେରୁଦଣ୍ଡ ଭିତରେ ଯେଉଁ ସ୍ୱଚ୍ଛ ପାଣିଟି ରହିଛି ସିଏ ହେଉଛି ଭବସାଗର। ଭବସାଗର ଉପରେ, ଅନନ୍ତ ନାଗ ଉପରେ ବିଷ୍ଣୁ ଶୟନ କରିଛନ୍ତି। ତାପରେ ଭାବିବେ ତାଙ୍କ ନାଭିରେ ଅଛନ୍ତି ବ୍ରହ୍ମା। ମନ ଭିତରେ ଧୀରେ ଧୀରେ ହୃଦୟ ଚକ୍ରରୁ ନାଭି ଚକ୍ରକୁ ଯିବେ। ନାଭି ଚକ୍ରରେ ସ୍ମରଣ କରିବେ ମା। ବଡ଼ ପାଟିରେ କହିବେନି, ମାନେ ମନ ଭିତରେ କହିବେ ମା ମା ମା।
ନାଭି ଚକ୍ରକୁ ଧ୍ୟାନରେ ରଖି ମା ବୋଲି କହିବେ, ମା ହେଉଛନ୍ତି ବ୍ରହ୍ମା। ତାପରେ ଆସିବେ ହୃଦୟକୁ, ହୃଦୟ ଚକ୍ରକୁ ଆସିବେ। ଏଠି ଚିନ୍ତନ କରିବେ ବା ବା ବା। ନାଭି ଚକ୍ରରେ ମା, ହୃଦୟ ଚକ୍ରରେ ବା ବାପା। ଏଇ ହୃଦୟ ଚକ୍ର ପରେ ଆପଣ ଧୀରେ ଧୀରେ ନାସାଗ୍ରକୁ ଆସିବେ। କଣ୍ଠ, ପ୍ରଥମେ କଣ୍ଠ ଚକ୍ରକୁ ଆସିବେ। ଇଏ କଣ୍ଠ ଚକ୍ରରେ ଆପଣ ସ୍ମରଣ କରିବେ ଓ ଓ ଓ ଓ। ତାପରେ ନାସାଗ୍ରକୁ ଆସିବେ। କ'ଣ କହିବେ? ସୋହମ ସୋହମ ସୋହମ। ପୁନଶ୍ଚ ଲଲାଟ ଚକ୍ରକୁ ଯିବେ। ସେଠି ବି କହିବେ ସୋହମ ସୋହମ ସୋହମ। ତାପରେ ତାଲୁକା ବା ସହସ୍ରା ଚକ୍ରକୁ ଯିବେ। ସୋହମ ସୋହମ ସୋହମ। ତାପରେ ପୁଣି କୁଣ୍ଡଳିନୀ ଚକ୍ର ଶେଷ ପର୍ଯ୍ୟନ୍ତ ଯିବେ। 5 ଥରରେ ଚାଲିଯିବେ। ସୋହମ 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 ସୋହମ। ଆଉ 4 ଥର ଗଲେ ବି ଭଲ, 9 ଥର। ସୋହମ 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 ସୋହମ। ବର୍ତ୍ତମାନ ମୂଳାଧାର ଚକ୍ର ପର୍ଯ୍ୟନ୍ତ ଆପଣ ସ୍ମରଣ କରୁଛନ୍ତି ସୋହମ। ତାପରେ ମୂଳାଧାର ଚକ୍ରର ନାଭି ଚକ୍ରର ତଳକୁ ସ୍ମରଣ କରନ୍ତୁ ସୋହମ ସୋହମ ସୋହମ। ପୁଣି ନାଭିକି ଆସିଲେ ସୋହମ ସୋହମ ସୋହମ। ପୁଣି ହୃଦୟକୁ ଆସିଲେ ସୋହମ ସୋହମ। ପୁଣି କଣ୍ଠକୁ ଆସିଲେ ସୋହମ ସୋହମ ସୋହମ। ନାସାଗ୍ରକୁ ଆସିଲେ ସୋହମ ସୋହମ। ପୁନଶ୍ଚ ତ୍ରିକୁଟକୁ ଆସିଲେ ବା ଲଲାଟ ଚକ୍ରକୁ ସୋହମ ସୋହମ। ତାପରେ ସହସ୍ରା ଚକ୍ରକୁ ଆସିଲେ ହମ୍ ସୋହମ। ଏଇଠି ନୀରବ ହେଇଗଲେ। 2 ମିନିଟ୍ 3 ମିନିଟ୍ ସମ୍ପୂର୍ଣ୍ଣ ନୀରବ ହେଇ ପଡ଼ି ରହିଲେ। କିନ୍ତୁ ମନ ଭିତରେ ଚାଲିଥିବ ସୋହମ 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 ସୋହମ, ମନ ଭିତରେ ଚାଲିଥିବ, ତାକୁ ବାହାରକୁ ଆଉ ଭାବି ନେବେ ଏଇ ଯେଉଁ ସୋହମ ନାମଟି ଆପଣଙ୍କର ମନ ଭିତରେ ଚାଲିଛି, ଇଏ ହେଉଛନ୍ତି ସରସ୍ୱତୀ ବୀଣାବାଦନ କରୁଛନ୍ତି। ଏବଂ ଆପଣଙ୍କ ଚାରିପାଖରେ ଯେଉଁ ଶସ୍ୟ ଶ୍ୟାମଳା ସମୁଜିବା, ଧାନ କିଆରି, ବିରି କିଆରି, ମୁଗ କିଆରି, ଯେଉଁ ଯାହା ଅଛି, ଆମ୍ବ ଗଛ, ପଣସ ଗଛ, ନଡ଼ିଆ, ଇଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପ୍ରତୀକ ବା ସେ ଅନ୍ୟ ରୂପରେ ଆମକୁ ଆମର ସେବା କରୁଛନ୍ତି।
ଅନ୍ୟାନ୍ୟ ଅତିରୋହତି ବୋଲି କୁହାଯାଇଛି। ଏବଂ ଆହୁରି ଅନେକ କଥା ଭାବିବାକୁ ଅଛି, ଏତେ କଥା କୁହାଯିବନି। ଅତି ସହଜରେ ଇଏ କାର୍ଯ୍ୟକ୍ରମ କରିବେ। ପ୍ରତ୍ୟେକ ଦିନ ଗୋଟିଏ ଟାଇମ୍ କଲେ ବି ଯଥେଷ୍ଟ। କିନ୍ତୁ ଖାଇବା ପେଟ ପୂରେଇ ଖାଇକିରି କଲେ ଭଲ ଲାଗିବ ନାହିଁ। ବରଂ ଆସନ କରିସାରିଲା ପରେ, ଏ ଅନନ୍ତ ଶଯ୍ୟା ଆସନ କରିସାରିଲା ପରେ ଯାହା ଟିକେ ଖାଇବେ। କିନ୍ତୁ ଆଉ ଗୋଟିଏ କଥା ବି ମନେ ରଖନ୍ତୁ, ଆପଣ ସୋହମ ସୋହମ ଏ ଏତେ କଥା କହୁଛନ୍ତି, କେବଳ ନିଶ୍ୱାସଟିକୁ ନଉଥିବେ, ତାକୁ କିଛି ସମୟ ରଖୁଥିବେ, ଧୀରେ ଧୀରେ ଛାଡ଼ୁଥିବେ, ନଉଥିବେ, ରଖୁଥିବେ, ଧୀରେ ଧୀରେ ଛାଡ଼ୁଥିବେ। ଏଇଭଳି ଭାବରେ 2-3 ଥର ଅନ୍ତତଃ ଏଇ ପ୍ରକ୍ରିୟାଟାକୁ କଲେ ନିଶ୍ଚିତ ଭାବରେ ଆପଣ ଟେନସନ୍ ଫ୍ରି ହେଇଯିବେ। ରକ୍ତଚାପ, ମଧୁମେହ ଏବଂ ମନସ୍ତାତ୍ତ୍ୱିକ ରୋଗ ଏସବୁ ନିଶ୍ଚିତ ଭାବରେ ଶାନ୍ତ ହେବ। ନିଶ୍ୱାସ ଜୋର କରି ନେବେନି କି ଜୋର କରି ଛାଡ଼ିବେନି। ନିଶ୍ୱାସକୁ ନେବେ, ରଖିବେ, ଛାଡ଼ିବେ, କେବଳ କହିବେ ସୋହମ। ତିନୋଟି ମନ୍ତ୍ର କୁହାଯାଇପାରେ, କିନ୍ତୁ ତାକୁ ମଧ୍ୟ ଟିକେ କଷ୍ଟ ହେବ ବୋଲି ଗୋଟିଏ ମନ୍ତ୍ର କୁହାଗଲା। କେତେବେଳେ ସୋହମ କହିବେ, କେତେବେଳେ ହଂସ କହିବେ, କେତେବେଳେ ଅଙ୍ଗ କହିବେ। ବାମ ପଟେ ନିଶ୍ୱାସ ଗଲେ ସୋହମ କହିବେ, ଡାହାଣ ପଟେ ନିଶ୍ୱାସ ଗଲେ ହଂସ କହିବେ, ଉଭୟ ପଟେ ନିଶ୍ୱାସ ଗଲେ ଅଙ୍ଗ କହିବେ। କିନ୍ତୁ ଏ ସୋହମ ତତ୍ତ୍ୱଟି ସବୁ କହିଲେ ସେ ସବୁଆଡ଼କୁ ପାଇଲା। କାରଣ ସୋହମ ଅର୍ଥ ଯାହା, ହଂସ ଶବ୍ଦର ଅର୍ଥ ସେୟା, ଅଙ୍ଗ ଶବ୍ଦର ଅର୍ଥ ସେୟା। ତା ସହିତ ଆଉ ଗୋଟିଏ ମୁଦ୍ରା ଆପଣଙ୍କୁ ଦେଖେଇ ଦେଉଛି। ସେ ରାଜରାଜାଧି ଯୋଗର ଅଂଶ। କାନର ଦୁଇ କାନରେ ଦୁଇ ହାତ ଦେବେ। କାନ ବନ୍ଦ ହେଲା, କାନଟାକୁ ବନ୍ଦ କରିବେ। ପାଟି ପାଖରେ କାଣି ଆଙ୍ଗୁଠି ରହିଲା, ନାସା ପାଖରେ ତାପର ଆଙ୍ଗୁଠିଟି ରହିଲା, ଆଖି ପାଖରେ ତାପର ଆଙ୍ଗୁଠିଟି ରହିଲା ଏବଂ ବିଶି ଆଙ୍ଗୁଠିଟି ମସ୍ତକ ଉପରେ ରହିଲା। ରହିକିରି ଆପଣ ସେମିତି ନିଶ୍ୱାସ ଧୀରେ ଧୀରେ ନେବେ, ନାସାକୁ ଜାବୁଡ଼ିକିରି ଚପିକି ରଖିବେ। ଯେତେବେଳେ ସାମାନ୍ୟ କଷ୍ଟ ହେଲା, ଗୋଟିଏ ପଟ ଛାଡ଼ିଦେବେ, ପୁଣି ନେବେ, କିଛି ସମୟ ରଖିବେ, ପୁଣି ଛାଡ଼ିବେ, ପୁଣି ନେବେ, କିଛି ସମୟ ରଖିବେ, ପୁଣି ଛାଡ଼ିବେ। ଏଇଭଳି କଲେ ଅନ୍ତତଃ 10 ଥର ଖଣ୍ଡେ କଲେ, ନେବେ, ଗୋଟିଏ ମିନିଟ୍ ରହିଲା, ତାପରେ ଧୀରେ ଧୀରେ ଛାଡ଼ିଦେବେ। ନେଲା ବେଳେ ସେଇ ସୋହମ, ରଖିଲା ବେଳେ କହିବେ ସୋହମ, ଛାଡ଼ିଲା ବେଳେ କହିବେ ସୋହମ। ଯଦି ନିଶ୍ୱାସ ବାରିକିରି ହଂସ, ଡାହାଣ ପଟେ ଯାଉଥିଲେ ହଂସ କହିବେ, ବାଁ ପଟେ ଯାଉଥିଲେ ସୋହମ କହିବେ, ଉଭୟ ପଟରେ ସମାନ ଯାଉଥିଲେ ଅଙ୍ଗ କହିବେ, କାଳେ ଭୁଲ ହେବ, ତେଣୁ କେବଳ ସୋହମଟିକୁ ଆପଣମାନେ ଧରିବେ। ଏ ହେଉଛି ଓଡ଼ିଶାର ପଞ୍ଚସଖାମାନଙ୍କର ଶିକ୍ଷା। ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ପୁଣି ପରବର୍ତ୍ତୀ ସମୟରେ ଆହୁରି ଅନେକ ମହାପୁରୁଷ ଆସିଛନ୍ତି। ଅରକ୍ଷିତ ଦାସ, ରାଜୀବ ଲୋଚନ ଦାସ, ଫଗୁ ଦାସ, ମଧୁ ଦାସ, ତାପରେ ପୁଣି ଆସିଛନ୍ତି ଠାକୁର ଅଭିରାମ, ହାଡ଼ିବନ୍ଧୁ ଦାସ, ଯିଏ ଆମର ସିଦ୍ଧଗିରିର ସାଧକ ହାଡ଼ିବନ୍ଧୁ ଦାସ। ଇଏ ସମସ୍ତଙ୍କ କଥାକୁ ଯଦି ଆପଣ ଦେଖିବେ, ସମସ୍ତେ ତତ୍ତ୍ୱଭିତ୍ତିକ ସନ୍ଥ। ଓଡ଼ିଶା ହେଉଛି ତତ୍ତ୍ୱର ମାଟି। ବର୍ତ୍ତମାନ ରବିଶଙ୍କର ଏଇ ସୋହମ ତତ୍ତ୍ୱକୁ ନେଇ ସିଏ ସୁଦର୍ଶନ କ୍ରିୟା ପ୍ରସ୍ତୁତ କରି ସମଗ୍ର ବିଶ୍ୱରେ ବଣ୍ଟନ କରୁଛନ୍ତି। ଇଏ କମ୍ ବଡ଼ କଥା ନୁହେଁ। ବର୍ତ୍ତମାନ ରାମଦେବ ବିଭିନ୍ନ ଯୋଗାସନ ଶିକ୍ଷା ଦେଇ ସମଗ୍ର ବିଶ୍ୱରେ ଯୋଗାସନର ପ୍ରସିଦ୍ଧି ସୃଷ୍ଟି କରିଛନ୍ତି। ଏଇଭଳି ଅନେକ ଜାଗାରେ ଅନେକ କଥା ଅଛି। ଆମର ବି ଆମର ଏଇ ଆଶ୍ରମର ଗୋଟିଏ କଟକରେ ଯୋଗାନନ୍ଦ ବା ରବୀନ୍ଦ୍ର ସୁତାର ନାମକ ଜଣେ ସାଧକ, ସିଏ ମଧ୍ୟ ଯୋଗକେନ୍ଦ୍ର ଖୋଲି ଅନେକ ସାଧକ ସାଧିକାଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି। ତେବେ ସମସ୍ତ ସାଧକ ସାଧିକାଙ୍କର ଉତ୍ତରୋତ୍ତର ଆଧ୍ୟାତ୍ମିକ ପ୍ରଗତି କାମନା କରି ଆଜିର ଏଇ କଥାକୁ ରଖିବି, କାରଣ ଆଉ କିଛି କହିଲେ ଇଏ କଥାଟା ଭୁଲି ହେଇଯିବ। ଗତକାଲି କହିଥିଲି, ଆଜି କହିଲି, ଦୁଇଟା ଯାକ କଥାକୁ ଆପଣ ମିଶେଇ କ'ଣ କେଉଁଟା ଆପଣ କରିବେ ସେଇଟା ଦୀର୍ଘ ଦିନ ଧରି କରନ୍ତୁ। ଦେଖିବେ ଆପଣଙ୍କର ଦେହ ଭଲ ରହିବ, ମନ ଭଲ ରହିବ, ସବୁକିଛି ଭଲ ରହିବ। ତେଣୁ ଯେହେତୁ ଇଏ ସବୁ ଗୁରୁଙ୍କ ତରଫରୁ ଏ ଶିକ୍ଷା ଦିଆଯାଉଛି, ତେଣୁ ମୋର ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ମାନସ ଗୁରୁ ନାମାଚାର୍ଯ୍ୟ ବାୟା, ଆଧ୍ୟାତ୍ମିକ ପିତା ବୈକୁଣ୍ଠନାଥ ବ୍ରହ୍ମଚାରୀ, ପ୍ରେମାଚାର୍ଯ୍ୟ ମଧୁସୂଦନ, ତତ୍ତ୍ୱଗୁରୁ ଠାକୁର ଅଭିରାମ, ସମସ୍ତଙ୍କୁ ପ୍ରଣାମ ଜଣାଉଛି, ପଞ୍ଚସଖାଙ୍କୁ ପ୍ରଣାମ ଜଣାଉଛି, ଇଏ ପୃଥିବୀର ସମସ୍ତ ସଦ୍ଗୁରୁମାନଙ୍କୁ ପ୍ରଣାମ କରି କଥାକୁ ଏଇଠି ରଖୁଛି। ସୋହମ ସୋହମ ସୋହମ। ସୋହମ। ହଂସ ହଂସ ହଂସ।